ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଦିନେ ନା ଦିନେ ଏ ପ୍ରୀତି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟେଇବ, ଆଉ ସେଇଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଥିଲି। ହେଲେ
ତାମାନେ ସିଏ ସୁନୟନା ନଥିଲା, ଆଉ କିଏ? ସେଦିନ ସୁନୟନା ମୋତେ ବାରମ୍ବାର କହୁଥିଲା, ଡ୍ୟାଡି ଆପଣଙ୍କ ଦେଖିବାରେ ଭୁଲ ହେଇଥାଇପାରେ, ସିଏ ମୁଁ ନୁହଁ। ହେଲେ ମୁଁ ତା କଥା ଶୁଣି ନଥିଲି। ମୋ ବୋହୂ ପଛରେ ଏତେ ବଡ଼ ଷଡ଼ଯନ୍ତ୍ର ହେଇଥିଲା, ଆମେ କେହି ବି ଜାଣିପାରିଲେନି। ଯାହା ମନକୁ ଆସିଲା ସମସ୍ତେ ତାକୁ କହିଲେ।
ହଁ ଭାନୁ, ମୁଁ ବି ତାକୁ ବହୁତ ଗାଳି ଦେଇଛି। ତା କଥାକୁ ଆମେ କେହି ବି ବିଶ୍ୱାସ କଲେନି।
ମୁଁ ପ୍ରୀତିକୁ ଏ ଘରର ବୋହୂ କରିବି ବୋଲି ଭାବିଥିଲି, ହେଲେ ସିଏ ତ ମୋରି ଶଙ୍ଖା ସିନ୍ଦୁରକୁ ପୋଛିବାକୁ ବସିଥିଲା। ଭଗବାନ ବଡ଼ ଲୋକ, ୟାଙ୍କୁ ବଞ୍ଚେଇ ଦେଲେ। ଆଉ ସିଏ ମୋ ନାଁ ବି କୋଉଠି ନେଇନି, ମୁଁ ବି ବଞ୍ଚିଗଲି। ହେଲେ ସେ ପ୍ରୀତି କଥା ମତେ ଯେମିତି ହେଲେ ବି ବୁଝିବାକୁ ପଡ଼ିବ।
ଜେଜେମା, ଡାଡି, ମମି, ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ସବୁ ଭୁଲ ମୋର। ମୁଁ ମୋ ଭଉଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୋ ପରିବାର ଲୋକଙ୍କୁ ବିପଦ ମୁହଁକୁ ଠେଲିଦେଲି। ମୋ ଦିଦିକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ହେଲେ ଆଜି ଜାଣିଲି ତା ମନରେ ମୋ ପ୍ରତି କଣ ଅଛି। ଆଜି ତାକୁ ମୁଁ ମୋ ଭଉଣୀ କହିବାକୁ ବି ମତେ ଖରାପ ଲାଗୁଛି। ବିବେକ ବାବୁ, ମୁଁ ମୋ ଦିଦି ପାଇଁ ତମ ସହିତ ବହୁତ ଝଗଡ଼ା କରିଛି, ତମେ ମତେ କ୍ଷମା କରିଦିଅ। ମୋର ତମ କଥାକୁ ମାନିବାର ଥିଲା। ସରି ବିବେକ ବାବୁ।
ଡ୍ୟାଡ୍ ତମକୁ ଭୁଲ ବୁଝି ନାହାନ୍ତି ସୁନୟନା, ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୋ ଡ୍ୟାଡ୍ ଏଠି ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ ମୁଁ ତମ ସହିତ ସେଠି ଷ୍ଟେଜରେ ଡ୍ୟାନ୍ସ କରୁଥିଲି। ରହିଯାଅ ସେଇଠି, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରନି ତମେ। ଭୁଲ ତ ସବୁ ମୋର ହିଁ ସୁନୟନା। ପ୍ରୀତି ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ବି ମୁଁ ତାକୁ ବିଶ୍ୱାସ କଲି ଆଉ ତମକୁ ଗାଳି ଦେଇଛି। ବିକାଶ ଭାଇ, ଲାଇଭ୍ ଡିସ୍କନେକ୍ଟ ହେଲା କାହିଁକି? ଆଉ ଥରେ କନେକ୍ଟ କର।
ହଁ, ଦେଖୁଛି ଦେଖୁଛି। ଆରେ ମୋବାଇଲ ବି ତ ଆସୁନି। ବିବେକ, ଲାଇଭ୍ ଡିସ୍କନେକ୍ଟ ହେଇଗଲା।
ଆଚ୍ଛା ବିକାଶ ଭାଇ, ପ୍ରିୟା ଭାଉଜ ଆଉ ପ୍ରୀତି କୋଉଠିକି ଯାଇଛନ୍ତି ତମେ ଜାଣିଛ କି?
ହଁ, ସେମାନେ ସିଟି ସ୍କୁଲ ଫିଲ୍ଡକୁ ଯାଇଛନ୍ତି।
ଡ୍ୟାଡ୍, ମମି, ମୁଁ ଏବେ ଆସୁଛି।
ଆରେ ଆରେ ବିବେକ, କୁଆଡ଼େ ଯାଉଛୁ ତୁ?